ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରବାସୀ ପଞ୍ଜୀକରଣ, କିନ୍ତୁ ପୂରା ତଥ୍ୟ ନାହିଁ। ଖର୍ଚ୍ଚ ହେଲା ଟଙ୍କା, କିନ୍ତୁ ଗଲା କେଉଁଠି? 14ଟି ଜିଲ୍ଲାରୁ ଏପର୍ଯ୍ୟନ୍ତ ମିଳିନି ୟୁଟିଲାଇଜେସନ୍ ସାର୍ଟିଫିକେଟ୍। ଶ୍ରମ ବିଭାଗର ଚିଠି ପରେ ପୂର୍ବ ସରକାର ଉପରେ ଉଠିଲା ପ୍ରଶ୍ନ। 2015-20 ଭିତରେ ବରାଦ ହୋଇଛି 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଚିଠି ଖୋଲିଦେଲା ବିଜେଡି ସରକାରର ଦାଦନ ଶ୍ରମିକ ପ୍ରୀତି। ପ୍ରବାସୀ ଶ୍ରମିକଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ, ପଞ୍ଚାୟତ ସ୍ତରରେ ପଞ୍ଜୀକରଣ କରିବାକୁ ଆଉ ସେମାନଙ୍କ ଗତିବିଧି ଉପରେ ନଜର ରଖିବାକୁ 2015-16ରୁ 2019-20 ମଧ୍ୟରେ 14ଟି ଜିଲ୍ଲାକୁ ବରାଦ ହୋଇଥିଲା 12 କୋଟି 94 ଲକ୍ଷ 50 ହଜାର ଟଙ୍କା। ହେଲେ ଏବେ ପ୍ରଶ୍ନ, ଖର୍ଚ୍ଚ ହେଲା ଟଙ୍କା, କିନ୍ତୁ ଗଲା କେଉଁଠି? କାରଣ ବଲାଙ୍ଗୀରରୁ ପୁରୀ, ଗଞ୍ଜାମରୁ ସୁନ୍ଦରଗଡ଼, ମୋଟ 14ଟି ଜିଲ୍ଲାରୁ ବାରମ୍ବାର ଚିଠି ପରେ ବି ପହଞ୍ଚି ପାରିନି ୟୁଟିଲାଇଜେସନ୍ ସାର୍ଟିଫିକେଟ୍। ପଞ୍ଜୀକରଣ ସମ୍ପୂର୍ଣ୍ଣ ତଥ୍ୟ ବି ଦାଖଲ ହୋଇନଥିବା ଅଭିଯୋଗ ହୋଇଛି। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଶ୍ରମ ବିଭାଗର ଏ ଚିଠି ଖୋଲିଦେଲା ପୂର୍ବ ସରକାରର ଦାଦନ ଶ୍ରମିକ ପ୍ରୀତି। ସେପଟେ ଦାଦନ ରୋକିବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଫଳ ଶୂନ୍ୟ। ଗାଁରେ ମାତିଛନ୍ତି ଦାଦନ ଦଲାଲ। ଆଉ ଏବେ ବ୍ରେକ୍ ଲଗାଇବା ସହ ଶ୍ରମିକ ପଞ୍ଜୀକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆଶା, ଅଙ୍ଗନବାଡ଼ି ଏବଂ ପଞ୍ଚାୟତ ପିଓ ସଂଗ୍ରହ କରିବେ ତଥ୍ୟ। କେଉଁ ପଞ୍ଚାୟତରୁ କେଉଁ ଶ୍ରମିକ କୁଆଡ଼େ ଯାଇଛନ୍ତି, ତାର ହିସାବ ରଖିବ ବିଭାଗ। ଏନେଇ ସମସ୍ତ ପଞ୍ଚାୟତ ପିଓଙ୍କୁ ଚିଠି କରିଛି ଶ୍ରମ ବିଭାଗ।
ସମଗ୍ର ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏଭଳିଆ ଦଲାଲ ମାନେ ସବୁ ସକ୍ରିୟ ଅଛନ୍ତି। ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବା, ତାଙ୍କର ପଞ୍ଚାୟତର ଡିଟେଲ ଡାଟା, ପ୍ରତ୍ୟେକ ଘରୁ କେଉଁମାନେ ବାହାରକୁ ଯାଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଡିଟେଲ ବିବରଣୀ ସେ ପ୍ରଦାନ କରିବା ପାଇଁ କୁହାହେଇଛି। ପଞ୍ଚାୟତ ଅଧିକାରୀମାନଙ୍କୁ, ବ୍ଲକ ବିଡ଼ିଓମାନଙ୍କ ସହିତ କଥାବାର୍ତ୍ତା କରିକି, ଆଶା ଦିଦି, ଅଙ୍ଗନବାଡ଼ି, CDPO ମାନଙ୍କ ସହିତ ସେଥିରେ କଥାବାର୍ତ୍ତା କରିକି ଏଇ ଫର୍ମ ସ୍ପେସିଫିକ୍ ଇସ୍ୟୁ କରିବ, ସେମାନେ ସାଇନ୍ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବେ। ନିଶ୍ଚିତ ଭାବରେ ସେଥିରେ କେଉଁମାନେ ନେଉଛନ୍ତି ସେଥିରେ ବି ତାର ଜଣାପଡ଼ିବ, କେଉଁମାନେ ଇଲିଗାଲି ନେଉଛନ୍ତି, କେଉଁମାନେ ଲିଗାଲି ନେଉଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ BDO, CDPO ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ମାନଙ୍କୁ ମଧ୍ୟ ଆମେ ସେଥିରେ ସାମିଲ କରିବୁ।
ପଞ୍ଚାୟତ ସ୍ତରରେ ପ୍ରବାସୀ ଶ୍ରମିକଙ୍କ ସ୍ୱେଚ୍ଛାକୃତ ପଞ୍ଜୀକରଣ ଓ ସେମାନଙ୍କ ଗତିବିଧିର ତଥ୍ୟ ସଂଗ୍ରହ ପାଇଁ ଶ୍ରମ ବିଭାଗ ରାଜ୍ୟର 4 ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ପାଇଁ 2015-16 ବର୍ଷ ପାଇଁ 2 କୋଟି 74 ଲକ୍ଷ 20 ହଜାର ଟଙ୍କା ପ୍ରଦାନ କରିଥିବା ବେଳେ 2016-17ରେ ଦୁଇ ଜିଲ୍ଲା ଗଞ୍ଜାମ, ଗଜପତି ପାଇଁ 1 କୋଟି 79 ଲକ୍ଷ 40 ହଜାର ଟଙ୍କା ପ୍ରଦାନ କରିଛି। ସେହିପରି 2017-18ରେ 11 ଜିଲ୍ଲା ପାଇଁ 3 କୋଟି 92 ଲକ୍ଷ 70 ହଜାର ଟଙ୍କା ପ୍ରଦାନ କରାଯାଇଥିବା ବେଳେ 2019-20ରେ 14 ଜିଲ୍ଲା ପାଇଁ 4 କୋଟି 48 ଲକ୍ଷ 20 ହଜାର ଟଙ୍କା ପ୍ରଦାନ କରାଯାଇଛି। 2015ରୁ 20 ମଧ୍ୟରେ ପର୍ଯ୍ୟାୟକ୍ରମେ 14ଟି ଜିଲ୍ଲାକୁ ମୋଟ 12 କୋଟି 94 ଲକ୍ଷ 50 ହଜାର ଟଙ୍କା ବରାଦ ହୋଇଥିଲା। କିନ୍ତୁ ବିଭିନ୍ନ ଜିଲ୍ଲାରୁ ବାରମ୍ବାର ଚିଠି ପଠାଯାଇଥିଲେ ମଧ୍ୟ ପଞ୍ଜୀକରଣର ସମ୍ପୂର୍ଣ୍ଣ ବିବରଣୀ ଓ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମିଳିନଥିବା ଅଭିଯୋଗ ହୋଇଛି। ଏ ପ୍ରସଙ୍ଗକୁ ନେଇ ଏବେ ରାଜନୀତି ଜୋର ଧରିଛି। ବିଜେପିର ଅଭିଯୋଗ, ପୂର୍ବ ବିଜେଡି ସରକାର ସମୟରେ ବରାଦ ହୋଇଥିବା ଅର୍ଥର ସଠିକ୍ ବ୍ୟବହାର ଓ ତାର ହିସାବ ସାମ୍ନାକୁ ଆସିନାହିଁ। ସେପଟେ ବିଜେଡି କହିଛି, ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ବୈଧ ଭାବେ ଅର୍ଥ ବ୍ୟବସ୍ଥା କରାଯାଇଥିଲା। ସରକାର ପ୍ରଥମେ ପ୍ରକୃତ ସ୍ଥିତି ସ୍ପଷ୍ଟ କରନ୍ତୁ ଏବଂ କେଉଁଠି ତ୍ରୁଟି ହୋଇଥିଲେ ତାହାର କାରଣ ସାର୍ବଜନୀନ କରନ୍ତୁ।
କେବଳ ଦାଦନ ସମସ୍ୟା ନୁହେଁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ଯେ ଟଙ୍କା ଖର୍ଚ୍ଚ ହେଇଛି, ତାର ୟୁସି ଦେଉନାହାନ୍ତି। ନିଶ୍ଚିତ ଭାବରେ ଆମ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ଏଇ ଯେଉଁ ସମସ୍ୟା କଥାଟା କହିଲେ ଏବଂ ଯାହାର ୟୁସି ଦିଆଯାଉ ନାହିଁ, ନିଶ୍ଚିତ ଭାବରେ ଏହାପରେ ତଦନ୍ତ ହେବ ଏବଂ ଯେଉଁମାନେ ଦୋଷୀ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡ ମିଳିବ ବୋଲି ମୋର ଆଶା। ଆମ ସରକାର ତ ଯୋଜନା କରିଛନ୍ତି ଏବଂ ତତ୍ପର ଅଛନ୍ତି, ଗୁରୁତ୍ୱର ସହିତ ମଧ୍ୟ ବିଚାର କରୁଛନ୍ତି ଏବଂ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ 2015ରୁ 20 ମସିହା ମଧ୍ୟରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ତାର ୟୁସି ଏପର୍ଯ୍ୟନ୍ତ ଦିଆଯାଏ ନାହିଁ, ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଆମ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେ ସମୟରେ ଯେଉଁ ପଦାଧିକାରୀମାନେ ଏ ଅର୍ଥକୁ ତୋଷାରପାତ କରିଛନ୍ତି କିମ୍ବା ସଠିକ୍ ୟୁସି ଦେଉନାହାନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ତଦନ୍ତ କରିବା ପୂର୍ବରୁ ଆଗ କୈଫିୟତ ମାଗନ୍ତୁ। ଆପଣଙ୍କୁ ଟଙ୍କା ବ୍ୟବସ୍ଥା କରାଯାଇଥିଲା ଆପଣ ଦାଦନ ଶ୍ରମିକଙ୍କର ପଞ୍ଜୀକରଣ କରିବା ପାଇଁ, କରିଛନ୍ତି କି? ଯଦି କରିଛନ୍ତି, କେତେ ପରିମାଣ କରିଛନ୍ତି, କେତେ ଅର୍ଥ ପାଇଥିଲେ, କେତେ ବିନିଯୋଗ ହେଇଛି, କାହିଁକି ହେଇପାରିଲା ନାହିଁ? ଆଉ ଏଟା ତ ବିନା ତଦନ୍ତରେ ସବୁ ତଥ୍ୟ ତ ସାମ୍ନାରେ ଗୋଟିଏ ଚିଠିରେ ଆସିଯିବ। ମୁଖ୍ୟ ଶାସନ ସଚିବ ଚିଠି ଲେଖିବେ ବିଭାଗୀୟ ସଚିବକୁ, ଆପଣ ଏଥିରୁ କେତେ ବିନିଯୋଗ କଲେ, କେତେ ସଂଖ୍ୟକ ପଞ୍ଜୀକରଣ ସମ୍ଭବ ହେଲା, ଅବଶିଷ୍ଟ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ, କାହିଁକି ତାହା ଶତ ପ୍ରତିଶତ ହେଇପାରିଲା ନାହିଁ? ଏ ପ୍ରଶ୍ନ ଆଗେ କରନ୍ତୁ, ଉତ୍ତର ପାଆନ୍ତୁ, ତାପରେ ତଦନ୍ତ କରିବେ। ବାହାଦୁରୀ କ'ଣ ନା ଆମେ ପୂର୍ବ ସରକାର ଅମଳରେ ଗୋଟେ ତ୍ରୁଟି ହେଇଥିଲା, ଆମେ ତଦନ୍ତ କଲୁ, ତ୍ରୁଟି ହେଇଛି କି ନାହିଁ ଏଷ୍ଟାବ୍ଲିଶ ଫାଷ୍ଟ, କୈଫିୟତ ମାଗନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ମୁଖ୍ୟ ଶାସନ ସଚିବଙ୍କୁ।
ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ମଧ୍ୟ ୟୁସି ଦାଖଲ ନ ହେବାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଅଭିଯୋଗର ପ୍ରକୃତ ସତ୍ୟ କ'ଣ? ଖର୍ଚ୍ଚର ସମ୍ପୂର୍ଣ୍ଣ ହିସାବ କେବେ ସାମ୍ନାକୁ ଆସିବ ଏବଂ ତଦନ୍ତରେ କ'ଣ ତଥ୍ୟ ବାହାରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Reporters Today.